ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏକ ରୋଡ ଶୋରେ ବର୍ତ୍ତମାନ ଆସୁଛନ୍ତି ଏବଂ ବାଇକ୍ ପାଖାପାଖି 5000ରୁ ଅଧିକ ବାଇକ୍ ଶୋ, ବାଇକ୍ ରାଲିରେ ତାଙ୍କୁ ଅଣାଯାଉଛି ଏବଂ ଏକ ଭବ୍ୟ ସ୍ୱାଗତ ତାଙ୍କୁ ଏୟାରପୋର୍ଟରେ ପ୍ରଦାନ କରାଯାଇଥିଲା। ତେବେ କଥା ହେଉଛି, ଗୋଟେ ବଡ଼ ଷ୍ଟ୍ରାଟେଜି ନେଇ ସେ ଗସ୍ତରେ ଆସିଛନ୍ତି, ଯେମିତିକି ବାଇକ୍ ଶୋ, ଏ ଯୋଉ ତାଙ୍କର ବାଇକ୍ ଶୋରେ ସେ ଆସିବା ପରେ ସେ ଏଠି ସିଧାସଳଖ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଏଠି ପ୍ରଧାନମନ୍ତ୍ରୀଙ୍କର ଯୋଉଟା 72 ବର୍ଷର ସେବା ସିଦ୍ଧାନ୍ତ ଏବଂ ସଂଘର୍ଷ ଏବଂ ସମର୍ପଣର ଯୋଉଟା ଯାତ୍ରା, ଜୀବନ ଯାତ୍ରାଟା ରଖିଛି, ସେ ସମ୍ପର୍କ ଗୋଟେ ଏକ୍ଜିବିସନ କରାଯାଇଛି ଏବଂ ତାକୁ ସେ ଏଠି ଇନାଗୁରେଟ୍ କରିବେ, ଉନ୍ମୋଚନ, ଶୁଭ ଉନ୍ମୋଚନ କରିବେ ଏବଂ ତାପରେ ଏଠି ପାର୍ଟି କାର୍ଯ୍ୟାଳୟରେ କୋର କମିଟି ମେମ୍ବରମାନଙ୍କ ସହିତ କିଛି ଆଲୋଚନା କରିବେ, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ରଖିଛି। କୋଉ ପ୍ରକାରର ଆଲୋଚନା ରହିବ, କ'ଣ ସେଠି ଡିସ୍କସ୍ ରହିବ ଏବଂ ଆଗାମୀ ଯୋଉ ନିର୍ବାଚନ ଯୋଉ ହବ ଆଗକୁ, ତାକୁ ନେଇକି ରଣନୀତି କ'ଣ ପ୍ରସ୍ତୁତ କରିବେ ଏବଂ କ'ଣ ରୋଡ ମ୍ୟାପ୍ ତାଙ୍କର ରହିବ, ସେ ସମ୍ପର୍କରେ କୋର କମିଟି ସହିତ ସେ ଆଲୋଚନା କରିବେ। ଏବଂ ତାପରେ ଏଇ ପ୍ରକ୍ରିୟା ସରିଲା ପରେ ସିଧାସଳଖ ସେ ଯିବେ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାଙ୍କ ପାଇଁ ଯୋଉ ବୈଠକ କରାଯାଇଛି, ଯୋଉଟା ଜନତା ମଇଦାନରେ, ସେଠିକି ଯିବେ ଏବଂ ସେଠି ନିଜର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁ ମନ୍ତ୍ର ଦେବେ। କଥା ହେଉଛି କି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାଙ୍କୁ ଯୋଉ ବୈଠକ କରାଯାଇଛି, ସେଟା ହେଉଛି ମୁଖ୍ୟତଃ ମୂଳ ମାନେ ସ୍ତରରୁ କେମିତି ଭୋଟ ବ୍ୟାଙ୍କକୁ ଆହୁରି ସଂଗଠିତ କରାଯିବ, ମୂଳରୁ କେମିତି ରାଜନୈତିକ ଗୋଟେ ନେତାମାନଙ୍କୁ କେମିତି ଦିଗ୍ଦର୍ଶନ ଦିଆଯିବ ଏବଂ କୋଉ କୋଉ ମେଜର ଇସ୍ୟୁ ଯୋଉଟା ଓଡ଼ିଶା ପାଇଁ ରହିଛି, ସେଇ ଇସ୍ୟୁକୁ କେମିତି ଆଧାର କରିକି କେମିତି କାଉଣ୍ଟର ଆଟାକ୍ କରାଯିବ ଶାସକ ଦଳ ବିରୁଦ୍ଧରେ, ତାକୁ ସେଇଗୁଡ଼ା ପ୍ରସ୍ତୁତ କରାଯିବ। ତେଣୁ ମୁଖ୍ୟତଃ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ଗୋଟେ ଶକ୍ତି ସଞ୍ଚାର କରିବେ ଏବଂ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ଗୋଟେ ଗୁରୁମନ୍ତ୍ର ଦେବେ। ଏଇଟା ହେଉଛି ପୁରା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ତାଙ୍କର ଚକଆଉଟ୍ କରାଯାଇଛି, ସେ ଅନୁସାରେ କରିବେ। କିନ୍ତୁ କଥା ହେଉଛି, ଗୋଟେ ବଡ଼ କଥା ହେଉଛି କି ଭୁବନେଶ୍ୱରରେ ଗୋଟିଏ ପଟେ ବିଜେପି ପକ୍ଷରୁ ଗୋଟେ ଜେପି ନଡ୍ଡାଙ୍କର, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତକୁ ନେଇକି ଗୋଟିଏ ପଟେ ଗହଳ ଚହଳ ଏବଂ ବିଜେପି ଶିବିର କ୍ୟାମ୍ପରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଉତ୍ସାହ ରହିଛି। ଠିକ୍ ସେଇଭଳି ଭାବରେ ଅନ୍ୟପଟେ ଆପଣ ଦେଖିବେ ବିଜେଡି ପକ୍ଷରୁ ମଧ୍ୟ କାଉଣ୍ଟର ସମାବେଶ କରାଯାଇଛି। ତେଣୁ ଦୁଇ ପକ୍ଷ କେମିତି ଭୋଟ ବ୍ୟାଙ୍କକୁ ମାନେ କେମିତି ବଞ୍ଚେଇବେ, ସେଇଟା ହଉଛି ଗୋଟେ ବଡ଼ ଜିନିଷ, ମାନେ ବଡ଼ ଆସ୍ପେକ୍ଟ ରହୁଛି।
ଆଲୋକ, ଆପଣଙ୍କ ପାଖରେ କୃଷ୍ଣ ଜଗଦେବ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯିଏକି ପୁରୀରୁ ମଧ୍ୟ ନିର୍ବାଚନ ଲଢୁଥିଲେ, ସେ ମଧ୍ୟ ଉପସ୍ଥିତ ଥିଲା ଭଳିଆ ମତେ ଲାଗୁଛି। ଆପଣ ତାଙ୍କୁ ଟିକେ ପଚାରନ୍ତୁ ତ ଯେ 24ରେ ସେମାନେ ଆରପାର ଲଢେଇ ଲଢିବା ପାଇଁ ପ୍ରସ୍ତୁତ ଅଛନ୍ତି ତ ବିଜୁ ଜନତା ଦଳ ସହିତ?
ନିହାତି ଭାବରେ ଆମେ ତ ନେବା, କିଛି ପ୍ରତିକ୍ରିୟା ନିହାତି ନେବା। ସାର୍, କଣ କହିବେ କି ଯୋଉ ଜେପି ନଡ୍ଡା ଆସୁଛନ୍ତି, ଗୋଟେ ବଡ ବିସ୍ତୃତ କାର୍ଯ୍ୟକ୍ରମ ନେଇ ଆସୁଛନ୍ତି ଏବଂ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ବି ମଧ୍ୟ ଗୋଟେ ସମାବେଶ କରୁଛି, ତେଣୁ ଆରଥରକ ଯୋଉ ନିର୍ବାଚନ ହବ, ଗୋଟେ ଆରପାରର ଲଢେଇ ଗୋଟେ ହବ କି?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଯୋଉ ଐତିହାସିକ ଏ ତାଙ୍କର ଗସ୍ତ, ଏଠି କିଛି କମ୍ପିଟିସନ ନାହିଁ, ଏହାର କିଛି ସମାନ୍ତରାଳ ନାହିଁ। ଜେପି ନଡ୍ଡାଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆରପାର ଲଢେଇ ଲଢିବ ଏବଂ 2024ରେ କ୍ଷମତାକୁ ଆସିବା ପାଇଁକି ଇଏ ଏକ ରୋଡମ୍ୟାପ୍ ପ୍ରସ୍ତୁତି ପାଇଁକି କାର୍ଯ୍ୟକ୍ରମ ଅଛି। ଆଜି ସେ ଶକ୍ତି କେନ୍ଦ୍ର ପ୍ରମୁଖ ନା ପଞ୍ଚାୟତ ଶକ୍ତି କେନ୍ଦ୍ର ପ୍ରମୁଖ, ଶକ୍ତି ସହ ପ୍ରମୁଖ ଏବଂ ପ୍ରଭାରୀଙ୍କୁ ସେ ଆଜି ଉଦ୍ବୋଧନ ଦେବେ ଏବଂ ସେମାନେ ହିଁ ଆଗାମୀ ଦିନରେ ଏ ଯୋଉ ଲଢେଇ ହେବ, ସେ ତାର ନେତୃତ୍ୱ ସେମାନେ ଦେବେ, ଗ୍ରାସରୁଟ୍ ନେତୃତ୍ୱ ନେବେ। ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷର ଆଜି ଯୋଉ କାର୍ଯ୍ୟକ୍ରମ ଅଛି, ଏଇ ହେଉଛି ଗୋଟେ ୟୁନିକ୍ କାର୍ଯ୍ୟକ୍ରମ। ସେଠି ବିଜେଡି କଣ କରୁଛି, we are not concern. ଏଇଠି କମ୍ପିଟିସନର କିଛି କାରଣ ନାହିଁ ଏବଂ ଏହା ଫଳରେ ସଂଗଠନ ମଜବୁତ ହେବନି କେବଳ, ଲୋକଙ୍କ ସାଙ୍ଗରେ ସିଧାସଳଖ ସେତୁ, ସଂଯୋଗ ସେତୁ ପ୍ରତିଷ୍ଠା ହେବ। ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ଏକ ଏଇ ଦୃଷ୍ଟିରେ ଏକ ଐତିହାସିକ କାର୍ଯ୍ୟକ୍ରମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।